ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି ଶୁଣିବା ପ୍ରେମିକାର ପରବର୍ତ୍ତୀ ଅଧ୍ୟାୟ। ଅନଳ, ଭାରି ଇଚ୍ଛା ଥିଲା ମୋର ସୃଷ୍ଟି ସାଧନା ମଧ୍ୟରେ ଆପଣଙ୍କୁ ଛୋଟ ନ କରି ମୋର ସ୍ୱାମୀ ଅବଲମ୍ବନଙ୍କର ବଡ଼ ଏକ ମୂର୍ତ୍ତି ମୋ ନିଜ ମନ ଭିତରେ ତିଆରି କରିବି। କିନ୍ତୁ ଗତ କେତେ ଦିନ ଧରି ସେ ମୂର୍ତ୍ତି ଗଢ଼ା କାମରେ ମୁଁ ଯେତେ ମନ ପ୍ରାଣ ଦେଇ ଲାଗୁଛି, ସେତେ କ୍ଳାନ୍ତ ହୋଇପଡ଼ୁଛି, ପାରୁନି। ନିଜ ସୃଷ୍ଟି ଶକ୍ତିର ପରାଜୟ ମଧ୍ୟରେ ମୁଁ ଅନୁଭବ କରୁଛି, ଆପଣଙ୍କୁ ଛୋଟ ନ କଲେ ତାଙ୍କର ଉଚ୍ଚତା 1 ସେଣ୍ଟିମିଟର ସୁଦ୍ଧା ବଢ଼ିବ ନାହିଁ। ଆଉ ଯେଉଁ ନାରୀର ମନରେ ପ୍ରେମିକ ଅପେକ୍ଷା ତାର ସ୍ୱାମୀର ଉଚ୍ଚତା ଛୋଟ ହୋଇଯାଏ, ସେ ନାରୀର ମଧୁର ସଂସାରରେ ପିମ୍ପୁଡ଼ି ଲାଗିଯାଏ। ସେ କଥା କ'ଣ ମୋତେ ଏ ବୟସରେ ଆଉ କେହି ବୁଝେଇ କହିବା ଦରକାର? ଅନଳ ନାମରେ ସମ୍ବୋଧନ କରୁଛି ବୋଲି ରାଗରେ ଦାନ୍ତ କଡ଼ମଡ଼ କରୁଛନ୍ତି। ଆପଣ ଅନଳ ନୁହନ୍ତି ତ ଆଉ କ'ଣ? କୁମାରୀ ଜୀବନରେ ଆପଣଙ୍କ ପାଇଁ ଦିନେ କାମନାର ଅନଳରେ ଅହରହ ଜଳୁଥିଲେ। ଅବଲମ୍ବନଙ୍କୁ ବିବାହ କରି ଜନନୀ ହେଲା ପରେ ମଧ୍ୟ ଅନୁତାପର ଅନଳରେ ଜଳୁଛି। ମୁଁ ଜାଣେ ଏ ଜଳନ କୌଣସି ଦିନ ଶେଷ ହେବ ନାହିଁ। ଏ ଶେଷହୀନ ଜ୍ୱାଳା କୌଣସି ସ୍ୱାମୀ ବୁଝେ ନା, ସନ୍ତାନ ବୁଝନ୍ତି ନାହିଁ। ଆଉ ଆପଣ, ଆପଣ ତ ମୋ ପାଖରେ ଜଣେ ନିଷ୍ଠୁର ପରପୁରୁଷ। ଆପଣ ଜାଳିପାରନ୍ତି, କିନ୍ତୁ ଜ୍ୱାଳାର ଯନ୍ତ୍ରଣା ବୁଝିପାରନ୍ତି ନାହିଁ। ଏସବୁ ଭାବପ୍ରବଣତାକୁ ବାଦ ଦେଲେ ମଧ୍ୟ ଆପଣଙ୍କ ନାମ ଧରି କାବ୍ୟ ଲେଖିବାକୁ କୌଣସି ଦିନ ମୋର ସାହସ ହୁଅନ୍ତା ନାହିଁ। ବୋଉ କୌଣସି ଦିନ ବାପାଙ୍କ ନାମ ଧରିଥିବା କଥା ମୋ କାନ ଉଠିବା ଦିନ ମୁଁ ଶୁଣିନାହିଁ। ଆଉ ମୁଁ କେଉଁ ସାହସରେ ଆପଣଙ୍କ ନାମ ଧରି କାବ୍ୟ କାହାଣୀ ରଚନା କରନ୍ତି? ଆପଣ କେବଳ ଅନଳ ନୁହନ୍ତି, ମୁଁ ମଧ୍ୟ ପଲ୍ଲବୀ ହୋଇଯାଇଛି। ଦିନେ ମୋର ପଲ୍ଲବିତ କୁମାରୀ ବୁକୁରେ କାନ ରଖି ଆପଣ ମୋର ହୃଦୟ ସଙ୍ଗୀତ ଶୁଣୁଥିଲେ। ଆଜି ମୋର ଝର କଲମରୁ କୁତ୍ସାର କାଳିମା ଝରି ଯାଉଥିଲା ବେଳେ ଆପଣ ସ୍ମରଣ ରଖନ୍ତୁ, ମୁଁ ସେହି ପଲ୍ଲବୀ। 20 ବର୍ଷ ତଳେ ISC ପ୍ରଥମ ବାର୍ଷିକ ଶ୍ରେଣୀରେ ଛାତ୍ରୀ ଥିଲାବେଳେ ଦିନେ ଏଇ ଆଜିର ପଲ୍ଲବୀ ଗୋଟିଏ ଗଳ୍ପ ଲେଖି ପତ୍ରିକାରେ ଛାପିଥିଲା। ସେ ଗଳ୍ପର ନାମ ଥିଲା ଅସ୍ତରାଗର ଅଶ୍ରୁ। ଛାପା ଅକ୍ଷରରେ ନାମ ଦେଖିଲେ ସେଦିନ ମନ କିପରି ଦୁଇ କୂଳ ଖାଇ ଉଛୁଳି ଉଠୁଥିବା ଭରା ନଈ ଭଳି ଫୁଲି ଉଠୁଥିଲା, ସେ କଥା ଆଜି ବିଶ୍ୱାସ କରି ହୁଏ ନାହିଁ। ଗଳ୍ପଟି ଛାପା ହେବା ପରେ ମୁଁ ଲେଖିକା ହୋଇଯାଇଥିଲି। ଆପଣ ସେତେବେଳେ ଖ୍ୟାତନାମା ଶିଳ୍ପୀ। ଓଡ଼ିଶା ଗୋଟିଏ ଛୋଟିଆ ପ୍ରଦେଶ। ଏ ପ୍ରଦେଶରେ ଝିଅମାନଙ୍କ ସ୍ୱପ୍ନ ଦେଖିବା ପାଇଁ କେହି ଅମିତାଭ ବଚ୍ଚନ କିମ୍ବା ସୁନୀଲ ଗାଭାସ୍କର ନାହାନ୍ତି। ଓଡ଼ିଶାର ଶିକ୍ଷିତା ଝିଅମାନେ ସେଥିପାଇଁ ଖ୍ୟାତନାମା ଓଡ଼ିଆ ସଙ୍ଗୀତ ଶିଳ୍ପୀ, ସାହିତ୍ୟ ଶିଳ୍ପୀକୁ ନେଇ ସ୍ୱପ୍ନ ଦେଖିବାର ନିଶାରେ ମାତିଯାଆନ୍ତି। ସେଦିନ ଆପଣ ଥିଲେ ସେ ବିରଳ ଭାଗ୍ୟବାନମାନଙ୍କ ମଧ୍ୟରୁ ଜଣେ। ଅସ୍ତରାଗର ଅଶ୍ରୁର ଲେଖିକା ମଧ୍ୟ ସେଇ ବୟସରେ ଆପଣଙ୍କର ଗୋଟିଏ ଦୁଇଟି ହାତ ଅଙ୍କା ଛବି ଦେଖି ମନେ ମନେ ସ୍ୱପ୍ନର ଜାଲ ବୁଣୁଥିଲା। ସେଦିନ ସେ ଯେ କେବଳ ସ୍ୱପ୍ନରେ ଏକା ଆପଣଙ୍କୁ ଦେଖୁଥିଲା ତାହା ଠିକ୍ ନୁହେଁ। ଆଉ କେତେଜଣ ରେଡ଼ିଓ ସଙ୍ଗୀତ ଶିଳ୍ପୀ, ଚଳଚ୍ଚିତ୍ର ଅଭିନେତା ମଧ୍ୟ ତାର ସ୍ୱପ୍ନର ଜଗତରେ ପଦଚାରଣ କରୁଥିଲେ। କିନ୍ତୁ ଶେଷ ପର୍ଯ୍ୟନ୍ତ ସେମାନେ ସମସ୍ତେ ତାର ନିଦଭଙ୍ଗା ଅଧା ଦେଖା ସ୍ୱପ୍ନରେ ଝାପ୍ସା କଳା ଛାପ ହୋଇ ରହିଗଲେ। ଅସ୍ତରାଗର ଅଶ୍ରୁ ତାକୁ ଆପଣଙ୍କ ପାଖକୁ ହାତ ଧରି ନେଇଗଲା। ନା ନା, କାହାଣୀକୁ ଠିକ୍ ଏହିପରି ଭାବରେ ବର୍ଣ୍ଣନା କଲେ ଅବଲମ୍ବନକୁ ବୋଧହୁଏ ବଡ଼ କରିହେବ ନାହିଁ। ତାଙ୍କର କାବ୍ୟ ନାୟକର ଭାବମୂର୍ତ୍ତି ମଳିନ ପଡ଼ିଯିବ। ବଡ଼ ଆଶା କରି ସେ ଅନେଇ ବସିଛନ୍ତି। ସେ କାବ୍ୟରେ ସେ ଆଜି ମହାନାୟକ ହୋଇ ଓଡ଼ିଆ ସାହିତ୍ୟ ଜଗତରେ ଚିରନ୍ତନତା ଲାଭ କରିବେ। ମୁଁ କିନ୍ତୁ ଯେପରି ସିଧାସଳଖ କାହାଣୀ ବର୍ଣ୍ଣନା ଆରମ୍ଭ କରିଦେଉଛି, ସେଥିରେ ଆପଣ ହିଁ ବଡ଼ ହୋଇଯାଉଛନ୍ତି। ନା, କାହାଣୀର ଗତିକୁ ମୁଁ ଅନ୍ୟ ଦିଗକୁ ବଙ୍କେଇ ଦେଉଛି। କୌଣସି ଆଢ଼ୁଆଳ ନୁହେଁ, କୌଣସି ଛଦ୍ମବେଶ ନୁହେଁ। ଯାହା ଘଟିବାର ଥିଲା ତାହା ହିଁ ଘଟିଗଲା। ମୁଁ କେବଳ ଭାଷାର ଅଳଙ୍କାରରେ ସେ ସାଧାସିଧା କାହାଣୀର ଦୈନ୍ୟକୁ ଆବୃତ କରିଦେଉଛି। ଛୋଟ ଛୋଟ କଅଁଳ ଦୁବଘାସ ଘେରା ସବୁଜ ପ୍ରାନ୍ତରରେ ଆପଣ ସେଇ କ୍ଳାନ୍ତ ଯାଯାବର। ତୃଣର ସବୁଜ ତୃଷ୍ଣା ନେଇ ଘୁରି ବୁଲୁଥିବା ବେଳେ ମୋ ସହିତ ଭେଟ ହେବାର ଥିଲା, କଥା ଥିଲା। ଆପଣ ସେଇ ଶ୍ୟାମଳ ସାତପଳ ଘାସକୁ ଶୀର୍ଷାକୁ ଛିଡ଼ାଉଥିବା ବେଳେ ମୁଁ ନତଜାନୁ ହୋଇ ଆପଣଙ୍କ ଦୁଇ କ୍ଳାନ୍ତ ଆଖିଡୋଳା ଉପରେ ମୋ ସମୁଦ୍ର ନୀଳ ଆଖିର ଦୃଷ୍ଟିକୁ ନିବଦ୍ଧ କରି କହିବି, ମୁଁ ସେଇ ଯାହାର ଆଖିରେ ଆଖି ରଖିବା ପାଇଁ ଆପଣ କେତେ ନଦ ନଦୀ, କେତେ ପାହାଡ଼ ପର୍ବତ, ଶସ୍ୟ ଶୂନ୍ୟ ଧାନକ୍ଷେତ, ସବୁଜ ପ୍ରାନ୍ତର ଅତିକ୍ରମ କରି ଘୁରି ବୁଲୁଛନ୍ତି। ମୁଁ ସେଇ ପ୍ରତିଭାମୟୀ ଅନନ୍ୟା କୁମାରୀ କନ୍ୟା, ଯାହାର ଅନ୍ୱେଷଣରେ ଆପଣଙ୍କର ଦୁଇ ଆଖି ପତା ଅତନ୍ତ୍ର, ଦୁଇ ପାଦ କ୍ଳାନ୍ତ। ଆପଣଙ୍କର ସେ ଘାସ ସୀସାକୁ କାମୁଡ଼ି ଛିଡ଼େଇବାର ବିରକ୍ତିକର ଆନନ୍ଦରୁ ବଞ୍ଚିତ ହୋଇ ମୋତେ ସେଦିନ ଅପଲକ ଆଖିରେ ଚାହିଁ ରହିଥାନ୍ତେ। ବିସ୍ମୟର ଢେଉ ସବୁ ବାସ୍ତବତାର ବେଳାଭୂମିରେ ମଥା ପିଟି ଲୋଟି ପଡ଼ୁଥାନ୍ତେ। ଆପଣଙ୍କ ପଲକ ବିହୀନ ଆଖିଡୋଳା ଉପରେ ମୋର ଦୃଷ୍ଟି କ୍ରମଶଃ ସବୁଜିମା ହରାଇ ନୀଳ ହୋଇ ଉଠୁଥାନ୍ତା। ଆପଣଙ୍କୁ ଦେଖିବା ଆଗରୁ ଆପଣଙ୍କୁ ନେଇ ମୁଁ ଯେତେବେଳେ ଏମିତି ସବୁ ଅସଂଲଗ୍ନ ସ୍ୱପ୍ନ ଦେଖୁଥିଲି, ହଠାତ୍ ବୈରାଗୀ ଭାଇ ଆସି ମୋତେ ଚମକେଇ ଦେଲେ। ବୈରାଗୀ ଭାଇ ଥିଲେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ସାହସୀ ଯୋଦ୍ଧା, ଓଡ଼ିଶାର ସଙ୍ଗୀତ, ନାଟକ, ଚଳଚ୍ଚିତ୍ର ଜଗତର ପ୍ରବାଦ ପୁରୁଷ। ତାଙ୍କର ନିରହଙ୍କାର, ପରୋପକାରୀ, ହାସ୍ୟୋଜ୍ଜ୍ୱଳ ବ୍ୟକ୍ତିତ୍ୱ ପାଖରେ ସେଦିନ ଆମ ସମସ୍ତଙ୍କର ମସ୍ତକ ଅବନତ ହୋଇପଡ଼ୁଥିଲା। ସେ ବାପାଙ୍କୁ ଡାକୁଥିଲେ ମାମୁଁ। ଆମେ ସବୁ ଭାଇ ଭଉଣୀ ତାଙ୍କୁ ଡାକୁଥିଲୁ ଭାଇ। କିନ୍ତୁ ସେ ମଧ୍ୟ ଆପଣଙ୍କର ଭାଇ ଥିଲେ, ମୋତେ ଜଣା ନଥିଲା। କଥା ପ୍ରସଙ୍ଗରେ ସେ ଦିନେ ମୋତେ ଖବର ଦେଲେ, ମୋ ଅସ୍ତରାଗର ଅଶ୍ରୁ ଗଳ୍ପ ଉପରେ ଆପଣଙ୍କର କୌଣସି ଲେଖାର ପ୍ରଭାବ ପଡ଼ିଛି ବୋଲି ଅଭିଯୋଗ କରି ମୋର ଜଣେ କଲେଜ ବାନ୍ଧବୀ ଆପଣଙ୍କ ପାଖରେ ଅଭିଯୋଗ କରିଛି। କିନ୍ତୁ ଆପଣ ସେଥିପ୍ରତି କୌଣସି ଗୁରୁତ୍ୱ ଦେଇନାହାନ୍ତି। ଏପରିକି ସେ ଅଭିଯୋଗକାରିଣୀର ଚିଠିର ଉତ୍ତର ମଧ୍ୟ ଦେଇନାହାନ୍ତି। ବୈରାଗୀ ଭାଇଙ୍କ କଥା ଶୁଣି ସାରା ଦେହ ମୋର ସେଦିନ ରୋମାଞ୍ଚିତ ହୋଇ ଉଠିଥିଲା। ତାଙ୍କଠାରୁ ଠିକଣା ଆଣି ଆପଣଙ୍କୁ ମୁଁ ଚିଠି ଲେଖିଥିଲି। ଆମ ଦୁହିଁଙ୍କ ଅଜାଣତରେ ଆମ ଦୁହିଁଙ୍କ ଲେଖା ଭିତରେ ଯେ କେଉଁଠି ଗୋଟିଏ ମେଳ ଅଛି, ଏକଥା ଜାଣିଲା ପରେ ସେଦିନ ରାତ୍ରିରେ ଏକ ଅଧୀର ଉତ୍ତେଜନାରେ ଅସ୍ଥିର ହୋଇ ଉଠିଥିଲି। ଦୁଇଟି ଲେଖା ଭିତରେ ମେଳ, ଦୁଇଟି ହୃଦୟ ଭିତରେ କାହିଁକି ମିଳନର ବଂଶୀ ହୋଇ ବାଜି ଉଠିବ ନାହିଁ? ଏହି ପ୍ରଶ୍ନ ମୋ ମନକୁ ଆନ୍ଦୋଳିତ କରିଥିଲା। କିନ୍ତୁ ସେ କଥା ତ ଆଉ ଆପଣଙ୍କୁ ପ୍ରଥମ ଚିଠିରେ ଲେଖାଯାଇପାରେ ନା। ଆପଣଙ୍କୁ ସେ ଅଭିଯୋଗକାରିଣୀ ପତ୍ର ଲେଖିକାର ନାମ ଜଣାଇବାକୁ ଅନୁରୋଧ କରିଥିଲି। ଆପଣ ସେଦିନ ମୋତେ ଦେଖିନଥିଲେ। ମୁଁ ସୁନ୍ଦରୀ କି ଅସୁନ୍ଦରୀ ସେ କଥା ଆପଣଙ୍କର ଜାଣିବା କଥା ନୁହେଁ। ତେଣୁ ମୋ ଚିଠି ପାଇ ଆପଣ ମୋ ପ୍ରେମରେ ପଡ଼ିଯିବେ ଏକଥା ଆଶା କରିବା ବୃଥା। ଆପଣ ମୋତେ ଗୋଟିଏ ମାମୁଲି ଉତ୍ତର ଲେଖିଥିଲେ। ଆପଣ ମୋ ଗଳ୍ପ ପଢ଼ିନାହାନ୍ତି। ମୋ ଲେଖା ଉପରେ ଆପଣଙ୍କର ପ୍ରଭାବ ପଡ଼ିଛି କି ନାହିଁ ସେ କଥା ମଧ୍ୟ ମିଳେଇ ଦେଖିବାର ଆବଶ୍ୟକତା ଅନୁଭବ କରିନାହାନ୍ତି। ଅଭିଯୋଗକାରିଣୀଙ୍କର ପତ୍ର ମଧ୍ୟ ଆପଣ ସାଇତି ରଖିନାହାନ୍ତି। କିନ୍ତୁ ତା'ର ନାମ ମନେ ଅଛି। ମାତ୍ର ତା'ର ନାମ ମଧ୍ୟ ଆପଣ ମୋତେ ଜଣାଇବାକୁ ଚାହିଁନଥିଲେ। ଲେଖିଥିଲେ, ଦୁହେଁ ଯାକ ଯେତେବେଳେ ଗୋଟିଏ କଲେଜରେ ପଢ଼ୁଛ, ନାମଟା ଜାଣିଲେ ତା ପ୍ରତି ଈର୍ଷା ହେବ। ଶିଳ୍ପୀ ଜୀବନର ଆରମ୍ଭରେ ଏ ଈର୍ଷା, ଅସହିଷ୍ଣୁତା ମନକୁ ବିଷାକ୍ତ କରିଦିଏ। ମୁଁ ଯେତେବେଳେ ସେ ବିଷୟରେ କିଛି ଭାବିନାହିଁ, ତମେ ଚିନ୍ତିତ ହେବାର କିଛି ନାହିଁ। ଏଭଳି ଈର୍ଷା କାତର ସମାଲୋଚନା ତମ ସୃଷ୍ଟିର ସାଧନାକୁ ବ୍ୟାହତ ନ କରୁ। ମୋଠାରୁ ଆପଣ ଉତ୍ତର ଆଶା କରିନଥିଲେ, ସମ୍ପର୍କର ସେତୁବନ୍ଧ ବାନ୍ଧିବାକୁ ଚାହିଁନଥିଲେ। କିନ୍ତୁ ମୁଁ ସେତେବେଳକୁ ସେଇ ଚିଠିକୁ ହାତର ହତିଆର କରି ଆପଣଙ୍କ ସହିତ ନୂତନ ସମ୍ପର୍କର ଯୋଗସୂତ୍ର ସ୍ଥାପନ କରିବାକୁ ବ୍ୟାକୁଳ ହୋଇ ଉଠିଥିଲି। ଆପଣ ମୋ ନୂତନ ଶିଳ୍ପୀ ଜୀବନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ମୁଁ ଅନୁଭବ କରିଥିଲି, ଆପଣଙ୍କୁ ବାଦ ଦେଇ ମୋ ଶିଳ୍ପୀ ଜୀବନର ସାର୍ଥକତାର କିଛି ମାନେ ହୁଏ ନା। ଏହିପରି ଭାବରେ ଆମ ଦୁହିଁଙ୍କ ଜୀବନର ଗୋଟିଏ ସ୍ୱର ଗୋଟିଏ ରାଗିଣୀରେ ଅନୁରଣିତ ହୋଇ ଉଠିଥିଲା। ସେ ପୂର୍ବ ରାଗର ଅଶ୍ରୁତ ରାଗିଣୀ ପ୍ରାଣ ଦେଇ ବୁଝି ହୁଏ, ଯୁକ୍ତି ଦେଇ ଅନ୍ୟକୁ ବୁଝାଇ ହୁଏ ନା। ଆଜି ମୁଁ ଯଦି କହେ, ମୋତେ କପଟ ପ୍ରେମର ବନ୍ଧନରେ ଆବଦ୍ଧ କରିବା ପାଇଁ ମିଛରେ ଆପଣ ବୈରାଗୀ ଭାଇଙ୍କୁ ମୋତେ ନ ଦେଖି ନ ଜାଣି ସୁଦ୍ଧା ସେ ପତ୍ର ଲେଖିକା ଅଭିଯୋଗ କଥା ଉଲ୍ଲେଖ କରିଥିଲେ, ତାହେଲେ ନିର୍ବୋଧତାର ସ୍ୱର୍ଗରେ ମୁଁ ବାସ କରୁଛି ବୋଲି ଭାବିବାକୁ ହେବ।